ନନିଲା, ଯଦି ନାଇଁ ଯାଉଁ ବୋଲୁଛନ୍, କଥାଟେ ପଚରାମା। ହେଲେ, ହଁ, ହେଲେ ମତେ ଡାଉଟ ଲାଗୁଛେ।
ମତେ ବି ଡାଉଟ ଲାଗୁଛେ।
ଏତ୍କି ଅଧରାତି ତ ଆଇଛନ୍, ହେଲେ ଯଦି ଭଗବାନ ହେଇଥିବେ ବୋଇଲେ।
ଇ ରାତି ବିତି କାର ଘରକେ ଆସନ୍ ଭଗବାନ ମାନେ? ସକାଳ ପାଗେ ସୁସ୍ତା ଆଇବାର କଥା।
ନାଇଁ କାଁ?
ନା ଗଛ କେ।
ଯଦି ବି ହେଇଥିବେ ବୋଇଲେ, ସେ ଭଗବାନ ଯଦି ଆଇଥିବେ ବୋଇଲେ, ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ସେଇ ଶବରୀର କାହାଣୀଟା ସେ ଆମର କମିଟି ଆଜ୍ଞାଙ୍କର ଫରମାଇଶ ଲବନି। ହଁ, ହଁ। ହେଲେ ଯଦି ଭଗବାନ ହେଇଥିବେ ବୋଇଲେ, ମାମୁଁ ଗୋ, ନା ଗୋ ପିଲା, ଯଦି ଭଗବାନ ହେଇଥିବେ ବୋଇଲେ, ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି। ପ୍ରଭୁ ପାଦ ପଦ ସେବା ମୁଇଁ କରିବି, କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବାବୁ ଗୋ, ଆର୍ ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା। ବାହାରିଲ ସ୍ତମ୍ଭ ଚିରି। ବେଦ ରଖିବାକୁ ସେ ଶଙ୍ଖାକୁ ମାଇଲା। ମହାମତ୍ସ୍ୟ ରୂପ ଧରି। ବଳି ରାଜା ପୁରେ ଯେ ଗୁରୁ ପକେଲ। ବଳି ରାଜା ପୁରେ ଯେ ରୂପ ହେଲ ଗୋ, ଯେ ରୂପ ହେଲ। ସେ ବଳି ରାଜାର ପୁରେ ଯେ ରୂପ ଭଗବାନ ହେଇଥିଲେ। ମୋର ମନେ ମୁଇଁ ଆଜି ଭାବୁଛେ, ଆଜି ସେ ରୂପକୁ ଥରେ ଦେଖିବି। ଆଜି ସେ ରୂପକୁ ଥରେ ମୁଇଁ ଦେଖିବି, ଦେଖିବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି। ନନିଲ, ପଚରଉଛେଁ, କହିପାରବେ ତ ଇହାଦେ?
ପାରମୁ ବାରୁଛନ୍ ତ।
ହେନ୍ତା କେଁ? ପାରମୁ ବୋଲଛନ୍? ଆର୍ ଭାବଗ୍ରାହୀ ନାମ ବହିଛ ଆପଣ ଗୋ, ଭକ୍ତ ଭାବ ତୋର ମିଠା। ଭାବ ବିହ୍ୱଳରେ ସେ ଭକ୍ତ ଶବରୀର ଯେ ଖାଇଥିଲ ଅଇଁଠା। କେଉଁ ପୁଣ୍ୟ କଲା ତୁମକୁ ପାଇଲା? କେଉଁ ପୁଣ୍ୟ କଲା ତୁମକୁ ପାଇଲା ଗୋ, ତୁମକୁ ପାଇଲା? ନନିଲ, ଇନେ ପ୍ରଶ୍ନ ହେଲା କାଣା ଜାନିଛ?
କାଣା?
ଯଦି ଇଟା ଭଗବାନ, ସେଇ ତ୍ରେତୟା ଯୁଗରେ ଯେତେବେଳେ ରାମ ଅବତାରରେ ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ କରିଥିଲା, ଏ ପ୍ରଭୁଙ୍କୁ ପାଇଥିଲା।
ସତେ କେଁ?
ହଁ ଲୋ ନନୀ। ଆର୍ ତାର ଅଇଁଠା କାଁ ହେଲା ଯେ ଖାଇଥିଲେ? ଭଗବାନ ମାନେ ବି ଅଇଁଠା ଖାଏସନ୍ କାଁ?
ଗୋ ମା, ଅଇଁଠା ବୋଲେ ମତେ ବିଷ ପିତା ଲାଗ୍ସି ମା, ଅଇଁଠା ବୋଲେ ମୁଇଁ ନି ଖାଏଁ।
ନା ଲୋ ନନୀ।
ମତେ
ରହ ତ, ରହ ତ, ରହ ତ। ଇ ଅଇଁଠା ଖାଇଛେ ବୋଲେ ତମେ କାହିଁ ଜାନଲ?
ଲୁକେ ସମସ୍ତେ କହେସନ୍।
ଓ, ଲୋକ କହିଦେଲେ ବୋଲିକରି ହେତକେ ଭଗବାନ ଅଇଁଠା ଖାଇଦେଲେ?
ହଁ ଗୋ, ସବ୍ କହେସନ୍, ଜାନଛ କି ନାଇଁ?
କାଁ ବୋଲି କହେସନ୍?
କାଁ ବୋଲି କହେସନ୍?
ହୟ, ହୟ।
ଅଇଁଠା ଖାଉ, ରକତ ଖାଉ, ଶିକାର ଖାଉ ବୋଲସନ୍ ଯେ ହେଥିରେ ଆମେ ଜାଣିଛୁ ନା ଆରୋ।
ନାଇଁ କାଁ? ଆର୍ ବି କାଁ ବୋଲି କହେସନ୍ ଜାନଛ, କହିଦେମା। ଆର୍ ତମେ ଶବରୀ ଅଇଁଠା ଖିଆରେ। ଆର୍ କାଲିଆ ବନମାଲିଆ ସୁନାରେ।
ହେନ୍ତା ନାଇଁ ଗୋ ମାମୁଁ, ଆର୍ ତମେ ଶବରୀ ଅଗିଟା କିଆରେ। ଆର୍ କାଲିଆ ବନମାଲିଆ ସୁନାରେ। ଆର୍ ତମେ ଶବରୀ ଅଗିଟା କିଆରେ। ଆର୍ କାଲିଆ ବନମାଲିଆ ସୁନାରେ। ଆରେ ନୀଲା ଚଲିଆ ଘନ କାଲିଆ ମୁରଲୀ ଧରା, ନୀଲା ଚଲିଆ, ଆର୍ ନୀଲା ଚଲିଆ ଘନ କାଲିଆ ବନମାଲିଆ ମୋ ନୀଲା ଚଲିଆ। ଆର୍ ତମେ ଗୋପପୁର ମଗେଶୀ ଧରାରେ। ଆର୍ କାଲିଆ ବନମାଲିଆ ସୁନାରେ। ଆର୍ ତମେ ଶବରୀ ଅଗିଟା କିଆରେ। ଆର୍ କାଲିଆ ବନମାଲିଆ ସୁନାରେ। ନନିଲୋ, ସେଟା ତ ଗଲା ଗଲା। ତାରପରେ ଯେତେବେଲେ ତାର ଅଇଁଠା ଖାଇଲେ, ସେଇ ଶବରୀର ତାର ବାପା ମା ନାଁ କାଏଁ ନା? ସେ କେ ରାଜ୍ୟର ପଚରାମା ନାଇଁ କାଁ? ଆର୍ ପିତା ମାତା ନାମ ତାର ବୁଝାଇ କହିବ ଗୋ, ଭକ୍ତ କେଉଁ ପରି ହେଲା। ପିତା ମାତା ନାମ ତାର ବୁଝାଇ କହିବ ଗୋ, ଭକ୍ତ କେଉଁ ପରି ହେଲା। କେଉଁ ପୁରାଣରେ ପ୍ରମାଣ ଅଛି ଯେ କହିଦେବ ନନ୍ଦର ବୋଲା। ପୁରାଣରେ ପ୍ରମାଣ ଅଛି ଯେ କହିଦେବ ନନ୍ଦର ବୋଲା।
ବାବୁରେ, ଅହଙ୍କାର ହେଇକରି ଏନ୍ତା
କେନ୍ତା ହେବା ଗୋ?
ତୁଇ ଏନ୍ତା ପିଲା ରେ ବାବୁ, ଏନ୍ତା ମାଇ ଘର କାଁ ରେ?
ନାଇଁ କାଁ? ନନିଲୋ, ସେଥିଲାଗି ପଚରୁଛେଁ ତାର ମା ବାପାର ନାଁ କାଣା ବୋଲିକି ନାଇଁ କାଁ? ଆଗୋ ପିତା ମାତା ନାମ ତାର ବୁଝାଇ କହିବ ଗୋ, ଭକ୍ତ କେଉଁ ପରି ହେଲା। କେଉଁ ପୁରାଣରେ ଗୋ ପ୍ରମାଣ ଅଛି ଯେ କହିଦେବ ନନ୍ଦର ବୋଲା। କହିବ ମୋହନ ଗୋ ମୋର ମନ ମୋହନ। କହିବ ମୋହନ ଗୋ ମନ ମୋହନ ଗୋ ମୋର ମନ ମୋହନ। କର୍ଣ୍ଣେ ଶୁଣି ସତେ ମୁଁ ତରି ଯିବି, କର୍ଣ୍ଣେ ଶୁଣି ସତେ ମୁଁ ତରି ଯିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଏ ନନୀ, ଇଟା କହେବେ ଯ, ପଚରିକିରି ଆଇବ ଯ। ହଁ ଲୋ ନନୀ, ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ କରିଥିଲା ଯେ ସେଇ ଶ୍ରୀରାମଚନ୍ଦ୍ର ଭଗବାନଙ୍କର ତାର ଭକ୍ତ ହେଇପାରିଥିଲା। ହେଲେ ଭଗବାନଟେ ହେଇକରି ଅଇଁଠା କେନ୍ତା ଖାଇଥିଲେ, ଭକ୍ତର ଅଇଁଠା ଖାଇଥିଲେ। ତାର ବାପା ମା ନା କାଏଁ ନା? ସେ କେନ୍ ରାଜ୍ୟର, କେନ୍ ପୁରାଣରେ ପ୍ରମାଣ ଅଛି? ଯ କହିଦେବ ଯେ କହିବେ ଆମକୁ।
ହଁ ବାବୁ ଗୋ, ମୋର ବହୁତ ଜଣ କଥା ପଚରାଲେ।
ହଁ, ହଁ।
ଶୁନଲ ତ, ହେଟା ଗୁଟ ଗୁଟ କରି ବୁଝାଇ ଦେବ ତ ବିଶ୍ୱାସ ନା, ନହେଲେ ବିଶ୍ୱାସ ନାଇଁ ଲାଗେ ବାବୁ। ନାହେଲେ ଯିବ ସିଧା ବାଟେ ବାଟେ ଛାଟେ ଛାଟ ପଡ଼ିଛି ନା।
ବାବୁରେ, ସଖା, ଇଟା କହ ତ କହନି, ଏଟା ସିଧା ପଡ଼ିଛେ ବାଟ ଆର ଛାଟେ ଛାଟ ବୋଲଛନ୍। ତମର ବିନ୍ଧାପାଲି ରାସ୍ତା? ନାଇଁ, ନାଇଁ, ଆମର ଗୋପପୁର କେ ଗୁଟେ ଯାଇଛେ। ବାବୁରେ, ତାହେଲେ କହିଦେମା। ଆର୍ କେଡ଼େ ବଡ଼ ଭକ୍ତ ମୋର ଶ୍ରମଣା ଶବରୀ, ଆରେ କେଡ଼େ ବଡ଼ ଭକ୍ତ ମୋର ଶ୍ରମଣା ଶବରୀ, ସେ ତ ଜାତିର ଅଟେ ଶବରଣୀ। ଆରେ ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତ କାହାଣୀ। ଆର୍ ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ। ନିକିନି ସଖୀ, ସଖା, ସଖା। ହଏ ଗା, ମୁଇଁ ବାର ବାର ଭୁଲି ଯାସି ତୋତେ ଦେଖିଦେଲେ। ବାବୁରେ, ଆଗ କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିର ଅଟେ ଶବରଣୀ। ସଜନୀ, ସଜନୀ ମୋର ଗୁମାନୀ, ଗୁମାନୀ ମୋର ସଜନୀ, ଇଟା ସେ ମୋର ଶବରୀର କାହାଣୀ, ଇଟା ସେ ମୋର ଶବରୀର କାହାଣୀ। ବାବୁରେ, ଆଗ କାମଦା ନଦୀ କୂଳେ ଜାଣ, ଶବର ପଲ୍ଲୀ ରାଜ ନାମ ଗୋ, ଶବର ପଲ୍ଲୀ ରାଜ ନାମ। କାମଦା ନଦୀ କୂଳେ ଜାଣ, ଶବର ପଲ୍ଲୀ ରାଜ ନାମ ଗୋ, ଶବର ପଲ୍ଲୀ ରାଜ ନାମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀର କାହାଣୀ। ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। କାମଦା ନଦୀ କୂଳରେ ଶବରୀପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରଜା ହଉଛେ ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ।
ତାଙ୍କର ନାଁ କାଣା କହ?
ବାବୁରେ, ଆଗ ଶ୍ରମଣା ନାମେ ତାଙ୍କର ଝିଅ, ଆ ସ୍ଥିର ହେଲା ତାଙ୍କ ବିବାହ ଆଗୋ, ସ୍ଥିର ହେଲା ତାଙ୍କ ବିବାହ। ଏ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ତାକୁ ମାରି ଭୋଜି ହେବ ପୁଣି। ବାବୁରେ, ସେଇ ଶ୍ରମଣା ଶବରୀକେ ବିବାହ କରବାର ଲାଗି ପରଶୁ ରଜା ଶହ ଶହ ମେଲଛା ଗର୍ରା ରଖିଥିଲା। ସଖା, ଆମେ ବିହା କର୍ମା ବୋଲିକରି ମେଲଛା ଗର୍ରା ଘରୁ ପୋଷିଥିସୁଁ କିନି, ପଛେ ଶସ୍ତା ପଡ଼ବା, ଆମେ ଆର୍ ଅନା ନି ପଡ଼େ ବୋଲିକରି। ହେନ୍ତା ସେଇ ଶ୍ରମଣା ଶବରୀଙ୍କର ବିବାହ କରବାର ଲାଗି ପରଶୁ ରଜା ଶହ ଶହ ମେଲଛା ଗର୍ରା ରଖିଥିଲା। ଯେ ଶ୍ରମଣା ଶବରୀ ଚିନ୍ତା କଲା, ଆରେ ମତେ ବିବାହ କରବେ ଯେ ଏତେ ଏତେ ମେଲଛା ଗର୍ରା ଏଟା ବାନ୍ଧିଛନ୍, ମାରିଦେବେ, ଏତେ ଏତେ ଜୀବ ହତ୍ୟା ହେଇଯିବା, ଆର୍ ମତେ ବିବାହ କରବେ, ତ ମୁଇଁ କାଁ ପୁଣ୍ୟଟା ଲାଭ ଅର୍ଜନ କରମି? ବାବୁରେ, ଆଗ ଭାବିଲା ଶ୍ରମଣା ଶବରୀ ଗୋ, ଆରେ ଏତେ ଜୀବ ଯିବେ ମରି। ଆରେ ଭାବିଲା ଶ୍ରମଣା ଶବରୀ, ଆରେ ଏତେ ଜୀବ ଯିବେ ମରି ଗୋ, ଏତେ ଜୀବ ଯିବେ ମରି। ବାବୁରେ, ଇନେ ବୈଠକି ନି କହ ଯେ ବୋଲ ବୃନ୍ଦାବନ ବିହାରୀ ଲାଲ ବୋଲ କି ଡାକଡି ତାକଡି ଖୁଟୁ ନି କହ। ବାବୁରେ, ଝୁମେରି ଆଣିଛୁ, ଝୁମେର, ଝୁମେର। ବାବୁରେ, ଆଗ ଭାବିଲା ଶ୍ରମଣା ଶବରୀ, ଆରେ ଏତେ ଜୀବ ଯିବେ ମରି। ଭାବିଲା ଶ୍ରମଣା ଶବରୀ ଗୋ, ଆରେ ଏତେ ଜୀବ ଯିବେ ମରି। ବିବାହ ନ ହୋଇ ବନକୁ ଗମିଲା ଗୋ, ବନକୁ ଗମିଲା।
ବିବାହ ନ ହୋଇ ବନକୁ ଗମିଲା ଗୋ, ବନକୁ ଗମିଲା। ଏ ବାଟେ ଏ ଭେଟିଲା ମାତଙ୍ଗ ମୁନି ଗୋ ମୋର ସଜନୀ। ଏ ବାଟେ ଏ ଭେଟିଲା ମାତଙ୍ଗ ମୁନି ଗୋ ମୋର ସଜନୀ। ଶୁଣ ମୋର ଭକତର କାହାଣୀ, ମୋର ରାଧା ନନୀ, ଏ ମୋର ରାଧା ରାଣୀ, ଶୁଣ ମୋର ଶବରୀର କାହାଣୀ। ବାବୁରେ, ଯେତେବେଲେ ବିବାହ ନାଇଁ ହେଇକରି ଶ୍ରମଣା ଶବରୀ ବନକେ ପଲେଇ ଗଲା, ଯେତେବେଲେ ସେ ବନକେ ଯଉନ୍ ଯଉନ୍ ମାତଙ୍ଗ ଋଷିକେ ଭେଟି ପାଇଛ। ସଖା, କାଁ ବୋଲି ମାତଙ୍ଗ ଋଷିକେ ଯେତେବେଲେ ଭେଟି ପାରିଛେ, ଆଗ ମାତଙ୍ଗ ଆଶ୍ରମେ ରହିନ, ଆର ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଆରେ ମାତଙ୍ଗ ଆଶ୍ରମେ ରହିନ, ଆରେ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ ଆର୍ କାଲି କି ଆସିବେ ଗୋ, କାଲି କି ଆସିବେ। ଆଜି କି ଆସିବେ ଆର୍ କାଲି କି ଆସିବେ ଗୋ, କାଲି କି ଆସିବେ। ଭାବି ଫଳମୂଳ ଆଖେ ଆନି ରେ ମୋର ସଜନୀ। ଏ ଭାବି ଫଳମୂଳ ଆନେ ରଖି ଗୋ ମୋର ସଜନୀ। ଶୁଣ ମୋର ଭକତର କାହାଣୀ। ଏ ଶୁଣ ମୋର ଭକତର କାହାଣୀ ଗୋ ମୋର ରାଧା ରାଣୀ, ଶୁଣ ମୋର ଶବରୀର କାହାଣୀ। ବାବୁରେ, ଯେତେବେଲକେ ଶ୍ରମଣା ଶବରୀ ମାତଙ୍ଗ ଆଶ୍ରମରେ ରହିଯାଇଛି, ତେଣୁ ସେ ମାତଙ୍ଗ ଆଶ୍ରମରେ ରହିକରି ଓଁ ରାମଚନ୍ଦ୍ରାୟ ନମଃ, ଓଁ ରାମଚନ୍ଦ୍ରାୟ ନମଃ, ଏହିପରି ରାମଚନ୍ଦ୍ରଙ୍କର ତପସ୍ୟାରେ ଲାଗଲା। ବାବୁରେ, ଯେନ୍ ତପସ୍ୟା ପୂର୍ବରୁ ତୁମେ ତ ଭକତ, ତୁମେ ତ ଶବରୀର ଅଇଁଠା ଖାଇଛ ବୋଲୁଥିଲେ ନାଇଁ? ବାବୁରେ, ତପସ୍ୟା ପୂର୍ବରୁ ଶବରିଣୀ କାଣା କରେ? ପ୍ରତ୍ୟେକ ଦିନ ଗୋଟେ ଗୋଟେ ଫଳ ଆନେ। ଯେ ପ୍ରଥମରେ ଚାଖି ଦେଖେ ଫଳ। କେନ୍ତା ଚାଖି ଦେଖେ? ଗଛ ତଲେ ପଡଲାଟା ଚାଖି ଦେଖେ। ହଁ। ଆର୍ ଯେନ୍ ଫଳ ଯଦି କଷା ଲାଗବା ତ ନାଇଁ ଆନେ, ଯଦି ମିଠା ଲାଗଲା ବେଲେ ସେ ଗଛ ତଲେ ଯେନ୍ ପଡିଥିଲା ଫଳଟା, ସେ ଫଳକେ ଚାଖି ଦେଖେ, ଯଦି ମିଠା ଲାଗବା ବେଲେ ପୁନର୍ବାର ନୂଆ ଫଳ ଗଛୁ ତୁଳି ଆନିକି ରଖିଥାଏ। ସେ ଚାଖି କରି ରଖିଥିଲା ବୋଲିକରି ଶବରୀର ଅଇଁଠା ଖାଉ ବୋଲୁଛ, ହେଲେ ସେ ଅଇଁଠା କରିକି ନି ରଖି। ପ୍ରଥମରେ ଯଦି ଆମେ ଭାତ ରାନ୍ଧମା ବୋଲେ ଚଟୁରେ ଟିକେ ଏନ୍ତା ଘିଚି ଦେଖମା, ପହଲା ଟାମଡ଼ି ଦେଖମା। ହେଲା କି ନି, ହେଟା ସେଟା। ତାହା ବୋଲେ ତମକୁ ଠକଉଛେ। ବାବୁରେ, ସଖା, ହେଲେ କେତେ ବର୍ଷ ପରେ ରାମଚନ୍ଦ୍ର ଦର୍ଶନ ଦେଲେ? ଆଗୋ 80 ବର୍ଷ ହେଲା କ ଆସି, ବିଜେ କଳେ ସେ ବ୍ରହ୍ମ ରାଶି ଗୋ, ବିଜେ କଳେ ସେ ବ୍ରହ୍ମ ରାଶି। 80 ବର୍ଷ ହେଲା କ ଆସି, ବିଜେ କଳେ ସେ ବ୍ରହ୍ମ ରାଶି ଗୋ, ବିଜେ କଳେ ସେ ବ୍ରହ୍ମ ରାଶି। ଶବରୀକୁ ମୁକ୍ତି କରି ରଘୁମଣି, ଶବରୀକୁ ମୁକ୍ତି କରି ରଘୁମଣି, ମୂର୍ଖ ଅଧମ ବିପିନ ଭଣି। ଆର୍ ସଜନୀ, ସଜନୀ ମୋର ଗୁମନି, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀ କାହାଣୀ।
ବାବୁରେ ସଖା, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଅଛେ। ସେ ରାଜ୍ୟର ନାମ ହଉଛେ, ବାବୁରେ, ସେଇ ଶବରୀ କୂଳରେ ସେ ଯେତେକେ ମୋର ମାଇ ଘରେ କହିଥିଲେ, କାଣା କହିଥିଲ କି? କାଣା କହିଥିଲ?
କାଣା କହିଥିଲି?
ହଁ।
ତାର ବାପା ମା ନା କାଇନା, ତାଙ୍କର ଝିଅର ନା କାଇନା ବୋଲିକିରି କହିଥିଲି, ସେ କେନ୍ ରାଜ୍ୟର ବୋଲିଥିଲି।
ଓହୋ, ବାବୁରେ, ମାତଙ୍ଗ ଆଶ୍ରମରେ ଯେତେବେଳେ ସେଇ ଶବରିଣୀ ତପସ୍ୟା କରିକିରି 80 ବର୍ଷ ପରେ ରାମଚନ୍ଦ୍ରକୁ ଦର୍ଶନ ପାଇଛେ। 80 ବରଷ, 80 ବର୍ଷ।
ହେ ଭଗବାନ, ତମେ କାଇଁ ଭଗବାନ ତମେ କୁହ ତ, 80 ବର୍ଷଟେ ହେଲା ବେଲକେ ସେ ବିଚାର ଜୁଆନ ଥିବା କିଏ ବିହା ହେବା କାଁ ଗୋ?
ଆର୍ କିଛି ନି ଥାଇ, ଦାଁତ ତ ଦାଁତ, ତାର ବାଲ ବି ନି ଥାଇ ନ ଆରୁ।
ହଏ।
ହେନ୍ତା ନି ସେ ରାମଚନ୍ଦ୍ର ଦର୍ଶନ ଦେଲା ପରେ ତାଙ୍କୁ ପୁନର୍ବାର ଯୌବନ ରୂପ ଧାରଣ କରି କରି ବୈକୁଣ୍ଠକେ ଯାଇକିରି ବସିଥିଲା।
ବେଲେ ଯୌବନ ହେଇଗଲା।
ହଁ।
ଆଗ ବାବୁ, ମୋଟା 36 ହେଇଗଲା ନା, ମତେ 16 କରିଦିଅ ନା ଜାଗା।
16, 15, ବାବୁରେ, ପାଞ୍ଚଟା ଟିନ୍ କରିଦେମା। ଏମଇ ସ୍କୁଲରେ ନାଁ ଲେଖେଇଦେମୁ।
ୟୁପି ସ୍କୁଲ ଲେଖେଇ ଦିଅ ନା ହେଲେ।
ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରଜା ହଉଛି ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ହେଲା ଶ୍ରମଣା ଶବରୀ। ଶହ ମେଲଛାକରାକେ ରକ୍ଷା କରିବା ଲାଗି ରାମଚନ୍ଦ୍ରକୁ ସେ ଦର୍ଶନ ରୂପରେ ପାଇଥିଲା। ହେଲା ବେଲେ କବାଟଟା ଖୋଲ।
ଏ ବୋଉ, ଖୋଲି ଦେମି।
ଅରେ ବହୁ କେତେ ଥର ବୁଝାମି?
ହଁ।
ତମର ଦା ତ ଘରେ ନାଇଁ ନ।
ହଁ।
ହଁ? ତମର ଦା ଘରେ ନାଇଁ ନ।
ହଁ।
ଆର୍ ସତେ ରବନି ଡର ଲାଗୁଛେ, କାଁ ବୋଲବି କହ ତ?
ହଁ ତ।
ମା ଗୋ, ତାର ମୁଂସ ନାଇଁ ନ, ଆର୍ କେନ୍ କେନ୍ ପିଲାମାନଙ୍କୁ ବହୁତ ମାନେ ଆଉଞ୍ଚ ଆର୍ ଘରକେ ଢୁକଉଛନ୍ ବୋଲବେ।
ମୋର୍ ନନୀ ଲାଗି ଢୁକଉଛନ୍ ନାଇଁ ବଲ ତ।
ହଏ।
ହଏ। ଇଥର ନୂଆ ଠିକ କରା ହେଇଛେ, ପିଲା ଆଇଛନ୍ ନାଇଁ ବଲ।
ନାଇଁ, ଏପାରେ ଫ୍ରିଜ ବେକ।
ସତେ କା? ହଁ। ଲିକେ ଜୁଲି ପିଲା ଢୁକଉଛନ୍ ବୋଲବେ ନା ଗୋ ମଉସା।
ତମକୁ ଲାଜ ସରମ ବଲବାଟା ଟିକେ ନି ନ ଦିହାନି। ନିଜର ଭଞ୍ଜା ଆଇଛେ, ନିଜର ଭଞ୍ଜାକେ କେନ୍ କେନର ପିଲା ପରେ ବୋଲବେ।
ରାତି ବିତି ଭଞ୍ଜା କାଇଁ?
ଆଗ ରାତ ବେଲ ବନି ହେନ୍ତା ନାଇଁ ଗୋ। ଆଜି ଗାଏ ଚରେଇ ଯାଇଥିନି। ଆର୍ ସେ ମୋର ସେ ଧୁବଲି ଛଡ଼ା ନିକା ହଜିଗଲା। ହଜିଗଲା ଏନ୍ତା ନିକା ମୋର ମା ଆଜି ଖାଇବାକେ ନି ଦେଲା। ଯା ହେ ଛଡ଼ାକେ ଆନଲେ ଯା, ତୋତେ ଖାଇବାକେ ଦେମି ବୋଲା। ଏନ୍ତା ଭୁକେ ଲେ ଲେ ବି ବି ହେଇଗନି। ଯାସି ମୋର ମାଇ ହାରେ ଆର ମୁଠେ ବସି ଦେମି ଆର୍ ପଲେଇ ଆଇମି ବଇନି।
ଖାଇମି ମୁଠେ ପରେ ବସି ଦେମି।
କେନେ ଦେଲେ ରେ କା ଖାଇବୁ?
ବୋଇଲେ ଆଗରୁ ହେଲେ ଫୁଙ୍କଟା ଧରିଥିତ କି ନାଇଁ, ଆମେ ରାନ୍ଧି ବାଢ଼ି କରି ଥିତୁ।
ଫୋନ ଧର୍ମି କାଣା ଗୋ, ଲାଇନ ପଲେଇ ଯାଇଥିଲା, ହେଥିରୁ ଫୋନ ନି ଆର୍ ହେଲାନ।
ଏ ଭଗବାନ।
ତାର ମୋବାଇଲ ସୁଇଚ ଅଫ୍ ଅଛେ ଗୋ ମା।
ଯେ ଦୂତୀ ବାବୁରେ, ଦୂତୀ ଘରେ ତମକୁ କହି ଯାଇଥିଲେ ଯେ ଗଲା ମୋର୍ ସେ ଚିହ୍ନିବେ ତମକୁ, ଆର୍ କହିଛନ୍ ଆଇବେ ବୋଲିକରି ବୋଇଲେ। ଇହେଦେ ଆଇଲା ବେଲକେ ଅନେକ ଭେରାଇଟିରେ ଆମକୁ ଅନେକ କଥା କହୁଛନ୍ ପିଲା। ଆମେ ନାଇଁ ଛାଡ଼ୁ କଥାଟା ପଚରାମା। ଯ, ଯ, ଯ। ଯ, ଖାଲି ଶୋଇ ପାରବା ବୋଲେ ଯ। ତୁମର ଜୁଲକା ଆରୁ ତତଲା ପାନ୍ ଯଦି ନି ରୁକି ଦେମି ବୋଇଲେ। ତତଲା ପାନ୍ ରୁକି ଦେମି, ଆର୍ ପଲଙ୍କାର ମୋଡ଼ାରେ ଯାଇକରି ଅଚିନ୍ତା ତମର ବାଲ୍ ସବୁ ଘିଚି ଦେମି, ନାଡୁ ହେଇଯାଇଥିବ ସକାଲୁ। ଫିଟ୍ ହେବ କି କାବରି କାବରି ହେଇଯିବୁ। ବାବୁରେ, ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ।
ଏ, କହେମୁ ବୋଲଥିଲୁ।
ନାଇଁ କହ।